ଦିଲ୍ଲୀରେ ବହୁଜନ ସାହିତ୍ୟ ଏକାଡେମୀ third All India Conference ଦିଲ୍ଲୀର ଗର୍ୱଲ୍ ଭବନଠାରେ ଆୟୋଜିତ ହୋଇଥିଲା। ଏଥିରେ ଶ୍ରୀ ଟ୍ରିମନ ମାଝୀଙ୍କୁ ଜାତୀୟ ସାହିତ୍ୟ ରତ୍ନ ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହା ସହ ଶ୍ରୀ ଅଶୋକ ନାୟକ ମଧ୍ୟ ଜାତୀୟ କଳାରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ପ୍ରତ୍ୟେକ ରାଜ୍ୟର ସାହିତ୍ୟକୁ କଳାକାର, ଲେଖକ, ସମାଜସେବୀ ତଥା ବିଶିଷ୍ଟ ପ୍ରତିଭାମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ଟ୍ରିମନ ମାଝୀ ତଥା ଅଶୋକ ନାୟକଙ୍କୁ ଜାତୀୟ ସଭାପତି ଶ୍ରୀ ନୀଳ ରାଧାକୃଷ୍ଣ ତଥା ଆମ୍ ଆଦମୀ କ୍ୟାରୋଲବାଗ ବିଧାୟକ ଏବଂ ରାଜ୍ୟସଭା ସଦସ୍ୟ ପ୍ରମୁଖ ଉପଢୌକନ ଏବଂ ଟ୍ରଫି ସହ ମାନପତ୍ର ପ୍ରଦାନ କରି ଆଜିର ସମ୍ମିଳନୀରେ ଯୋଗଦାନ କରିଥିବା ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 27ଟି ପ୍ରଦେଶର ରାଜ୍ୟ ସଭାପତିମାନେ ଉପସ୍ଥିତ ଥିଲେ। ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଥିଲା। 27ଟି ପ୍ରଦେଶର ଲୋକଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଓଡ଼ିଶାରୁ ଚାରିଜଣ ସମ୍ମାନିତ ହୋଇଥିଲେ।
పాడితే వినాలి నీ నోట కోయిలా, పాడితే వినాలి నీ నోట. నువ్వు పాట పాడితే పల్లె మేలుకుంటదా, నువ్వు రాగమెత్తితే పల్లె నిద్రాలేస్తదా, పల్లవితో పల్లె మేలుకుంటుందంటే.
Bureau report, Sangharsh TV.